ବଢ଼ୁଛି ନୂଆଖାଇ ଛୁଟି ବିବାଦ। ପଶ୍ଚିମ ଓଡ଼ିଶାରେ ତୀବ୍ର ହେଉଛି ବିକ୍ଷୋଭ ସହ ଆନ୍ଦୋଳନ। କେଉଁଠି ଜିଲ୍ଲାପାଳଙ୍କ ଅଫିସରେ ପଶି ହଙ୍ଗାମା କଲେଣି ତ ଆଉ କେଉଁଠି ସ୍ମାରକପତ୍ର ଦେଇ ଚେତାବନୀ ଶୁଣାଇଲେଣି।
ଯଦି ଛୁଟି ନାଇଁ ମିଲବାର, ଦରକାର ପଡ଼େ ରାସ୍ତାକେ ଯିମୁ, ଲଢ଼େଇ ଜୋରଦାର ହେବା ଜବ ତକ ଆମର ଦାବି ପୂରଣ ନାଇଁ ହୁଏ।
ବରଗଡ଼ରୁ ବଲାଙ୍ଗୀର, ସମ୍ବଲପୁରରୁ ସୁବର୍ଣ୍ଣପୁର, ସବୁଠି ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଛୁଟିକୁ ଦିନଟିଏ ବଦଳରେ 2ରୁ 3 ଦିନ ଘୋଷଣା ଦାବିରେ ତେଜୁଛି ଆନ୍ଦୋଳନ। ବରଗଡ଼ରେ ଜୋରଦାର ଢଙ୍ଗରେ ବର୍ଷିଛି କୋଶଳ ସେନା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରିବା ସହ ଦାବିପତ୍ର ଦେଇଛି। କେବଳ ବରଗଡ଼ ନୁହେଁ, 2 ଦିନ ତଳେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି କୋଶଳ ସେନା ସ୍ମାରକପତ୍ର ଦେଇଥିଲା। ସମସ୍ତଙ୍କ ଦାବି, ପଶ୍ଚିମ ଓଡ଼ିଶାବାସୀଙ୍କ ସାମୂହିକ ସ୍ୱାର୍ଥ ଏବଂ ସୁବିଧାକୁ ନେଇ ନୂଆଖାଇ ଛୁଟିକୁ 3 ଦିନ ଘୋଷଣା କରାଯାଉ।
ନୂଆଖାଇ ଛୁଟି ନେବ ଯଦି, ବାସି ଦିନ ଯଦି ଛୁଟି ନେବ, ପୁଷ୍ପୁନି ଛୁଟି ନାଇଁ ଦେବ ବୋଲି କହୁଛନ୍। ଯେନ୍ଟା ହେଲେ ଗୋଟେ ନିଅ ବୋଲି କହୁଛନ୍, କିନ୍ତୁ ଆମକୁ ଦୁହି ଛୁଟି ଏମର୍ଜେନ୍ସି ହେ, ଦୁହି ଛୁଟି ଆମକୁ ଦରକାର ହେ।
ଏଇ ନୂଆଖାଇ ଗୋଟେ ଭିନେ ପରବ ହେ। ଏଇଟା ତାମାନେ ଆମର ସବୁ କୁଟୁମ୍ବ ବାଟମ ସମୟ ଗୋଟେ ଥାନେ ମିଶିକରି ଖାଇସୁଁ ଆଜ୍ଞା। ଯଦି ଛୁଟି ନାଇଁ ହେବା ବୋଲେ କର୍ମଚାରୀମାନେ ତାଙ୍କର ଘରକେ ପହଞ୍ଚି ନାଇଁ ପାରନ୍ ଆଜ୍ଞା।
ଆସନ୍ତା 1 ତାରିଖରେ ପାଳନ ହେବ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ନୂଆଖାଇ। ଏହି ଗଣପର୍ବ ପାଇଁ କାମଧନ୍ଦା, ଚାକିରି, ବ୍ୟବସାୟକୁ ଛାଡ଼ି ବହୁ ଦୂରଦୂରାନ୍ତରୁ ଘରକୁ ଫେରନ୍ତି ସମସ୍ତେ। ରାଜ୍ୟ ସରକାରଙ୍କ ଛୁଟି ତାଲିକାରେ କେବଳ ନୂଆଖାଇକୁ ଗୋଟିଏ ଦିନ ଛୁଟି ଘୋଷଣା କରାଯାଇଛି। ଫଳରେ ଦୂରଦୂରାନ୍ତରୁ ଘରକୁ ଯାଇଥିବା ଲୋକଙ୍କ ପାଇଁ ସମସ୍ୟା ବଢ଼େ। ଏପରିକି କେନ୍ଦ୍ର ସରକାରଙ୍କ କୌଣସି ଅଫିସ କିମ୍ବା ବ୍ୟାଙ୍କ ସମୂହର ଛୁଟି ତାଲିକାରେ ନୂଆଖାଇ ନଥିବାରୁ ସାରା ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ଦେଖାଦେଇଛି। ଏହାର ସମାଧାନ ପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି 2 ଦିନ ରାଜ୍ୟସ୍ତରୀୟ ଛୁଟି ଘୋଷଣା ଦାବି କରିଛନ୍ତି। ତେଣେ ଆଉ ପାଦେ ଆଗକୁ ଯାଇ 2 ବଦଳରେ 3 ଦିନ ଛୁଟି ଦାବି କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେଡି ନେତା କଳିକେଶ ସିଂହଦେଓ। ପଶ୍ଚିମ ଓଡ଼ିଶାର ସବୁ ଅଫିସ, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ପାଇଁ 3 ଦିନ ଛୁଟି ଘୋଷଣା ଦାବି କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କଳିକେଶ।
2 ଦିନ ଛୁଟି ଏଥିପାଇଁ ବିଜୁ ପଟ୍ଟନାୟକ ସମୟରେ ଦିଆଯାଉଥିଲା। ସେ ଛୁଟିକୁ ବର୍ତ୍ତମାନ ସରକାର ଆଜି ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, ଯାହାଫଳରେ ସମଗ୍ର ଓଡ଼ିଶାରେ ତାର ପ୍ରତିକ୍ରିୟା ହେଉଛି। ଆଉ ଏହାକୁ ଅବିଳମ୍ବେ ଛୁଟି 2 ଦିନ ଛୁଟି ଘୋଷଣା କରନ୍ତୁ।
ସାରା ରାଜ୍ୟରେ 2 ଦିନ ଛୁଟି ଘୋଷଣା କରାଯାଉ। କାହିଁକି ଯେଉଁମାନେ ନବାନ୍ନ ପାଇଁ ଆସିବେ ତାଙ୍କ ଗାଁକୁ, ତାଙ୍କୁ ତ ଯିବା ଆସିବା ପାଇଁ 2 ଦିନ ଲାଗିଯିବ। ଅତଏବ ଯେଉଁ ଦାବି ଉଠୁଛି 2 ଦିନ ଛୁଟି ଘୋଷଣା କରିବା ପାଇଁ, ତାହା ଯଥାର୍ଥ ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଏହାକୁ ଦୃଷ୍ଟି ଦେବେ।
ବଲାଙ୍ଗୀର ଜିଲ୍ଲା ପାଇଁ ଉତ୍ତରାଞ୍ଚଳ ଆରଡିସିଙ୍କ ପକ୍ଷରୁ ଏ ବର୍ଷର ଛୁଟି କ୍ୟାଲେଣ୍ଡରରେ ନୂଆଖାଇ ଓ ତା ପରଦିନକୁ ମିଶାଇ 2 ଦିନ ସ୍ଥାନୀୟ ଛୁଟି ଘୋଷଣା କରାଯାଇଛି। ତେବେ ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗ ସହ ଜଡ଼ିତ ଏହି ପର୍ବକୁ ନେଇ ରାଜ୍ୟ ସରକାର କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାକୁ ଏବେ ଅପେକ୍ଷା। ବରଗଡ଼ରୁ ଦୀପକ ଶର୍ମା, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।